ଇନ୍ଦିରା ଗାନ୍ଧୀଙ୍କ ପରି ମୋଦିଙ୍କୁ ପଡ଼ିପାରେ ମହଙ୍ଗା। ପ୍ରଧାନମନ୍ତ୍ରୀ ପଦ ଯାଇପାରେ, ନିର୍ବାଚନ ଲଢ଼ି ନ ପାରନ୍ତି। ଧର୍ମ ନାମରେ ଭୋଟ ମାଗୁଛନ୍ତି ମୋଦି, ଅଦାଲତରେ ମାମଲା। ଶୁଣାଣି ପାଇଁ ଗ୍ରହଣ କଲେ ଦିଲ୍ଲୀ ହାଇକୋର୍ଟ। 75 ମସିହାରେ ଇନ୍ଦିରାଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରାଯାଇଥିଲା। 6 ବର୍ଷ ପାଇଁ ଲଢ଼ିବା ଲାଗି ବାରଣ କରାଯାଇଥିଲା। 1971 ମସିହା ଲୋକସଭା ନିର୍ବାଚନରେ ଇନ୍ଦିରା ଗାନ୍ଧୀ ରାୟବରେଲୀରୁ ନିର୍ବାଚିତ ହୋଇଥିଲେ। ତାଙ୍କ ନିର୍ବାଚନକୁ ଅସିଦ୍ଧ କରିବା ଦାବିରେ ପରାଜିତ ପ୍ରାର୍ଥୀ ରାଜ ନାରାୟଣ ଆହ୍ଲାବାଦ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ତାଙ୍କର ଯୁକ୍ତି ଥିଲା, ଶ୍ରୀମତୀ ଗାନ୍ଧୀ ନିର୍ବାଚନରେ ଶାସନ କଳର ଅପବ୍ୟବହାର କରିଛନ୍ତି। 1975 ଜୁନ୍ 12 ତାରିଖରେ ଆହ୍ଲାବାଦ ହାଇକୋର୍ଟରେ ଶ୍ରୀମତୀ ଗାନ୍ଧୀଙ୍କ ନିର୍ବାଚନକୁ ଅସିଦ୍ଧ ଘୋଷଣା କରାଯାଇଥିଲା। ଏପରିକି 6 ବର୍ଷ ପାଇଁ ତାଙ୍କୁ ନିର୍ବାଚନ ଲଢ଼ିବାରେ ମଧ୍ୟ କୋର୍ଟ ରୋକ ଲଗାଇଲେ। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ସେମିତି ଏକ ଅଭିଯୋଗ ଆସିଛି। ମୋଦି ଧର୍ମ ନାମରେ ଭୋଟ ମାଗୁଥିବା ଅଭିଯୋଗ ହୋଇଛି। ହିନ୍ଦୁ, ଶିଖ ଓ ଧର୍ମପୀଠ ନାଁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୋଟ ମାଗୁଛନ୍ତି। ଆସନ୍ତା 6 ବର୍ଷ ପାଇଁ ତାଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ଏକ ଆବେଦନ ଦିଲ୍ଲୀ ହାଇକୋର୍ଟରେ ଦାଖଲ କରାଯାଇଛି। 6 ବର୍ଷ ପାଇଁ ମୋଦିଙ୍କୁ ନିର୍ବାଚନ ଲଢ଼ିବାରୁ ଦୂରେଇ ରଖାଯାଉ ବୋଲି ଆବେଦନକାରୀ ଦାବି କରିଛନ୍ତି। କୋର୍ଟ ଏହାର ଶୁଣାଣି ଏପ୍ରିଲ 29, ଅର୍ଥାତ୍ ସୋମବାର ରଖିଛନ୍ତି। ଆଇନଜୀବୀ ଆନନ୍ଦ ଏସ୍ ଜୁନ୍ଧାଲେ ଏପରି ଆବେଦନ କରିଛନ୍ତି। ଦିଲ୍ଲୀ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ସଚିନ ଦତ୍ତା ଏହାର ଶୁଣାଣି କରିଥାନ୍ତେ, କିନ୍ତୁ ସେ ୟୁପିଏ ଟ୍ରିବ୍ୟୁନାଲରେ ବସିଥିବାରୁ ଆବେଦନର ଶୁଣାଣି ହୋଇପାରିନାହିଁ। ଆନନ୍ଦ ନିଜ ଆବେଦନରେ କହିଛନ୍ତି ଯେ ମୋଦିଙ୍କୁ ଜନପ୍ରତିନିଧି ଆଇନ ଅନୁସାରେ 6 ବର୍ଷ ପାଇଁ ନିର୍ବାଚନ କମିଶନ ଅଯୋଗ୍ୟ ଘୋଷଣା କରିବାକୁ କୋର୍ଟ ନିର୍ଦ୍ଦେଶ ଦିଅନ୍ତୁ। ଏଥିସହ ଆଗକୁ ମୋଦି ଯେମିତି କୌଣସି ଭଗବାନ କିମ୍ବା ଧର୍ମପୀଠ ନାଁରେ ଭୋଟ ମାଗିବେ ନାହିଁ, ତାର ବ୍ୟବସ୍ଥା କରନ୍ତୁ। ପ୍ରଧାନମନ୍ତ୍ରୀ ମୋଦି ଦେଇଥିବା ଗୋଟିଏ ଭାଷଣ ଉପରେ ମଧ୍ୟ ଆବେଦନକାରୀ ଆପତ୍ତି ଉଠାଇଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ କେବଳ ହିନ୍ଦୁ, ଶିଖ କିମ୍ବା ସେମାନଙ୍କ ଧର୍ମପୀଠ ନାଁରେ ଭୋଟ ମାଗୁନାହାନ୍ତି, ବରଂ ବିରୋଧୀ ଦଳଗୁଡ଼ିକ ମୁସଲିମ ସମ୍ପ୍ରଦାୟକୁ ଅହେତୁକ ଅନୁକମ୍ପା ଦେଖାଉଥିବା ଦାବି କରୁଛନ୍ତି। ଆନନ୍ଦ ନିର୍ବାଚନ କମିଶନଙ୍କ ନିକଟରେ ମଧ୍ୟ ପୂର୍ବରୁ ଅଭିଯୋଗ ଦାଖଲ କରିଥିଲେ। ସେ ନିଜ ଅଭିଯୋଗରେ କହିଥିଲେ ଯେ ପ୍ରଧାନମନ୍ତ୍ରୀ ଦାବି କରୁଛନ୍ତି ଯେ ସେ ରାମ ମନ୍ଦିର ନିର୍ମାଣ କରିଛନ୍ତି, କର୍ତ୍ତାରପୁର ସାହିବ କରିଡରର ବିକାଶ କରିଛନ୍ତି, ଆଫଗାନିସ୍ତାନରୁ ଗୁରୁ ଗ୍ରନ୍ଥ ସାହିବକୁ ସ୍ୱଦେଶ ଆଣିଛନ୍ତି। ଏହାକୁ ଆଧାର କରି ସେ ଭୋଟ ମାଗୁଛନ୍ତି। ତେଣୁ ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନ ପାଇଁ ନିର୍ବାଚନ କମିଶନ ତୁରନ୍ତ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଭାରତ ବିଭିନ୍ନ ସ୍ଥାନକୁ ପ୍ରଧାନମନ୍ତ୍ରୀ ଭାରତ ସରକାରଙ୍କ ବିମାନ ଓ ହେଲିକପ୍ଟରରେ ଗସ୍ତ କରିବା ସହ ଉତ୍ତେଜନା ସୃଷ୍ଟି କରିବା ଭଳି ବୟାନ ଦେଉଛନ୍ତି। ତାଙ୍କ ଭାଷଣ ଧର୍ମ ଓ ଜାତି ମଧ୍ୟରେ ହିଂସା ଓ ଭେଦଭାବ ସୃଷ୍ଟି କରିବାର ଆଶଙ୍କା ରହିଛି। ତେଣୁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆବେଦନକାରୀ ଭାରତୀୟ ପିଙ୍ଗଳ କୋଡର ଧାରା 153 ଏ ଅନୁଯାୟୀ ମୋଦିଙ୍କ ବିରୁଦ୍ଧରେ ଏଫଆଇଆର ରୁଜୁ କରିବାକୁ ଇସିଆଇଙ୍କୁ ଅନୁରୋଧ କରିଥିଲେ। ଏଥିସହ 6 ବର୍ଷ ପାଇଁ ଅଯୋଗ୍ୟ ଘୋଷଣା କରିବାକୁ କହିଥିଲେ। କିନ୍ତୁ ଏଯାଏଁ ଇସିଆଇ କୌଣସି ପ୍ରକାର ପଦକ୍ଷେପ ନେଇନଥିବା ଆବେଦନକାରୀ କହିଛନ୍ତି। ଯଦି ଦିଲ୍ଲୀ ହାଇକୋର୍ଟ ସେମିତି କିଛି ଇନ୍ଦିରା ଗାନ୍ଧୀଙ୍କ କେସ୍ ପରି ରାୟ ଦିଅନ୍ତି, ତେବେ ମୋଦି 6 ବର୍ଷ ପାଇଁ ନିର୍ବାଚନ ଲଢ଼ି ନପାରନ୍ତି। ଏମିତି ପରିସ୍ଥିତିରେ 1975ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଜବରଦସ୍ତ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ, ଯାହା ସମ୍ପୂର୍ଣ୍ଣ ସମ୍ବିଧାନ ବିରୋଧୀ ଥିଲା। Bureau report, Odisha vibe.